ବେଆଇନ ଆସ୍ ଚାଲାଣ, ସମ୍ବଲପୁର ରେଙ୍ଗାଲି ସ୍ୱପ୍ନେ ରାସ୍ତାର ହାଲ ବେହାଲ। ସମ୍ବଲପୁର ଏଇ ସ୍ୱପ୍ନେ ଆଉ ଯେନ୍ ରେଙ୍ଗାଲି ରାସ୍ତା ଅଛେ, ପୁରା ଛିନଛତର ହେଇଗଲାନ। ସବୁଦିନେ ଇନେ ବଡ଼ ବଡ଼ ଗାଡ଼ି ବେଆଇନ ଭାବେ ପାଉଁଶ ନେଇକରି ଯାଉଛେ ଆଉ ଇ ପାଉଁଶ ରାସ୍ତାଘାଟକେ ପୁରା ବର୍ବାଦ କରୁଛେ, ଯାର ଫଲେ ରେଙ୍ଗାଲି ଅଞ୍ଚଳର ଯେନ୍ ସାଲଟ, ବାରିକପାଲି, ତୁରିଟିକରା, ସ୍ୱପ୍ନେ, ଯୁଗିପାଲି, କୁର୍ଲାର ଅଞ୍ଚଳ ଲୋକମାନେ ବଡ଼େ ହଇରାଣ ପଡୁଛନ୍। ଆମେ ସିଧାସଳଖ କଥା ହେମା କି କେନ୍ତା ହଇରାଣ ପଡୁଛନ୍ ଆଉ କାଁ ହେଲା ଯେ ଇତାର ସମସ୍ୟାର ସମାଧାନ ନାଇଁ ହେବାର। ସାର୍, କାଣା କହିବେ, ଇ ଯେନ୍ ରାସ୍ତା ସ୍ୱପ୍ନେ ରେଙ୍ଗାଲି ରାସ୍ତା ଆର୍ ହାଲ ପୁରା ବେହାଲ ହେଇଛେ। ପ୍ରତିଦିନ ଆମେ ଦେଖୁଛୁଁ ପାଉଁଶ ଗାଡ଼ି ଯାଉଛେ, ଯେନ୍ଟା କି ପକେଇ ଚାଲିଛେ, ଏତାର ସମସ୍ୟାର ସମାଧାନ ନାଇଁ ହେବା, ତାର ଉପରେ କାଣା କହିବେ?
ଇତାର ସମସ୍ୟା ତ ଆଜ୍ଞା ଦେଖୁନ୍, ରାସ୍ତା ଏତେ ଜୋର ଖରାପ ହେଲାଣି ଆଉ ପ୍ରଦୂଷଣ ପୁରା ବହୁତ ଜୋର ହେଲାନ। ଧାନ ଚାଉଳ ଘର ଦ୍ୱାର ସବୁ ବେହାଲ ହେଇଗଲାଣି। ଆଉ ଯେତେ ଯାହା କଲେ ବି ପ୍ରଶାସନ ପୁରା ଶୋଇଛେ, କୁମ୍ଭକର୍ଣ୍ଣ ନିଦ୍ରା ବସ ଶୋଇଛି। ପ୍ରଶାସନ ବି ହଉ କି କମ୍ପାନୀ ହଉ, କିଛି ଶୁଣବାର ନେଇ। ତାର ବାବଦରେ ଆମେ ଷ୍ଟ୍ରାଇକ୍ ବି କଲୁନ କେତେ ଥର, କିଛି ଶୁଣବାର ନେଇ। ସବ୍ କଲେକ୍ଟର, SDPO, ତହସିଲଦାର ସମସ୍ତେ ଆସିଥିଲେ। ସମସ୍ତେ ଯାହା ମତେ ଯାହା ଲାଗୁଛେ, ଏମାନେ କମ୍ପାନୀର ବିକ୍ରି ହେଇଯାଇଛନ୍ ବୋଧେ ଲାଗୁଛି।
ଡେଲି ଦିନ ଏନ୍ତା ଆସ୍ ପଡୁଛେ, ଆମେ ଦେଖୁଛେଁ ଡେଲି ଦିନ ବେଲାନୁ ଧରିକରି ରାତ ବେଲେ କେନ୍ତା ଯାଉଛନ୍, କେନ୍ତା ଆଉଛନ୍। ଟିକେ ମାନେ ଯେନ୍ ଖରା ହେଲେ ତ ପୁରା ପାଉଡର ଉଡୁଛେ, ଯେନ୍ଟା କି ଘର ଦ୍ୱାର ସବୁ ନେ ଖାଇବାର ଥାଲି ଥିବି ପଡୁଛେ, ଆଉ ଯାହିଁ ଯିବେ ତାର ମାନେ ଆସ୍ ପଡୁଛେ, ତାର ଉପରେ କାଣା କହିବେ?
ଆସ୍ ତ ଶହ ଶହ ଗାଡ଼ି ଯାଉଛେ ଆସ୍, OPGC ହଉ JSW ଦୁଇ କମ୍ପାନୀର ଶହ ଶହ ଓପନ ଚାଲିଛେ, ପୁରା ଉଡୁଛେ ବହୁତ ଜୋର। ତାର ବାବଦରେ ଲୋକମାନେ ଯିବାର ଆବାର ଏତେ ଅସୁବିଧା ହଉଛେ ଯେ ପୁରା ନାକ କାନ ପୁରା ପଶି ଯାଉଛେ। ଯଦି ଲୋକ ବେମାର ହେଇକିରି ମରିଯିବେ ଲୋକେ।
ବେଆଇନ ଆସ୍ ରାସ୍ତା ଉପରେ ଯେନ୍ ପଡ଼ବାର୍ ଲାଗି ଇ ଅଞ୍ଚଳର ଲୋକମାନେ ବନେ ସମସ୍ୟା ଭୋଗୁଛନ୍, କାହିଁକି ରାସ୍ତାକେ ପୁରା ବର୍ବାଦ କରୁଛନ୍, ରାସ୍ତା ଦେଇକରି ଯାଇ ନି ପାରବାର୍। ବେଧଡ଼କ ଭାବେ କାହାକେ ଖାତିର ନାଇଁ କରି କରି ଇ ରାସ୍ତାକେ ପୁରା ବର୍ବାଦ କରିଦେଲେ ନ। ପ୍ରତିଦିନ ଦୁର୍ଘଟଣା ଘଟୁଛେ, ଲୋକମାନେ କହି କହି ଥକି ଗଲେନ ପ୍ରଶାସନକେ, ପ୍ରଶାସନ ଟିକେ ବି ଧ୍ୟାନ ନାଇଁ ଦେବାର। ପ୍ରଶାସନ କେ କହିବାର ସାଙ୍ଗେ ସାଙ୍ଗେ ରାଜନେତା ମାନଙ୍କୁ ବି କହୁଛନ୍, କେହି କେହି ଇତୁର ଧ୍ୟାନ ନାଇଁ ଦେବାର। ଆମେ ଆଉ ଜଣେ ଆମର ଅଛନ୍, ରେଙ୍ଗାଲି ଜଣେ ଅଛନ୍, ଆମେ କଥା ହେବା କି ଇ ବାଟେ ଯେନ୍ ଯାଉଛନ୍, ଇଏ ବି ଆସିଛନ୍ ଆଜକା, ଦେଖିଛନ୍ ବି କେନ୍ତା ଲାଗୁଛେ ତାକୁ ଇ ରାସ୍ତାଟା। ଆଜ୍ଞା, କେନ୍ତା ଲାଗୁଛେ ଆପଣ ଇ ରାସ୍ତାରେ ରେଙ୍ଗାଲିରୁ ଯେନ୍ ସ୍ୱପ୍ନେ ରାସ୍ତା ଯେନ୍ ଯାଉଛନ୍ ଆଉଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ଆକ୍ଚୁଆଲି ଦେଖବାର୍ ଗଲେ ରାସ୍ତା ତ ନିହାତି ଖରାପ ଅଛେ। ଲୋକ ଗୋଟେ ହଇରାଣ ହଉଛନ୍। କେତେ ରାସ୍ତାଟା ଗାଡ଼ା ହେଇଯାଇଛେ, ଗାତ ହେଇଛେ, ଡଷ୍ଟ ପଡୁଛେ, ବିଭିନ୍ନ ହଉଛେ। ମୁଇଁ ଖାଲି OPGC କେ ଧନ୍ୟବାଦ ଦଉଛେ ଯେ 40 ବରଷ 41 ବର୍ଷ ହେବାର OPGCଟା ଖୋଲିଲା, ସେ କେବେ ବି କେନ୍ସି ସାଧାରଣ ଲୋକର ଚିନ୍ତା ନାଇଁ କରୁଥିବାର କଥାଟା ଆମେ ନଦୀର ସେ ଖଣି ଥାଇକିରି ଶୁଣୁଥିଲୁ। ଆଉ ବିଗତ ବିଜେଡ଼ି ଦଳର ସରକାର, ନବୀନ ବାବୁଙ୍କର ସରକାର ଯେତେ ଚାଲିଥିଲା 17-18 ମସିହାରେ, ଏ ବ୍ରିଜ୍ ହେଲା ପରେ ପ୍ରକୃତରେ ସେ ଅଞ୍ଚଳ ଲୋକ ଯେନ୍ କହୁଥିଲେ, ଚାରପାଲି କି ସେ ବନ୍ଧବାହାଲ ଆଡ଼ର ଯେନ୍ ଲୋକମାନେ କହୁଥିଲେ, ଡୁଲୁର ଚକର ଲୋକମାନେ କହୁଥିଲେ କି ଗୁଜିଆ ପାହାଡ଼ ଲୋକମାନେ କହୁଥିଲେ, OPGCର କାରନାମା, ଖରାପ କାରନାମାଟା ଏବେ ଅନୁଭବ କରୁଛୁ। କାଣା ଅନୁଭବ କରୁଛୁ? ବ୍ରିଜ୍ ଯେନ୍ 18 ମସିହାରେ ହେଲା, ତାପରେ ଇଆଡ଼େ ଗାଡ଼ିଟା ଚାଲିଲା। ଏ ଗାଡ଼ି ଚଲବାର ଦ୍ୱାରା ତାର ଅସଲ ମୁଖାଟା ଏବେ ଜଣା ପଡୁଛି ଯେ OPGC କେଡ଼େ ଖରାପ ଜିନିଷ।
କମ୍ପାନୀ ଆସିଲେ ତ ଆଜ୍ଞା ଲୋକଙ୍କର ବିକାଶ ହେସି। କମ୍ପାନୀ ଯିବା ତାର ଲାଗି ତ ରାସ୍ତା ବି ବନସି। ପ୍ରତ୍ୟେକ କମ୍ପାନୀ ତାର ଲାଗି ସରକାର ପ୍ରତ୍ୟେକ ସୁବିଧା କରିଥିସନ୍। କିନ୍ତୁ ଇ ଯେନ୍ କମ୍ପାନୀ ଅଛେ, ଝାରସୁଗୁଡ଼ା ଫାଲେ ଦୁଇ ତିନିଟା କମ୍ପାନୀ ଅଛେ, ପ୍ରତ୍ୟେକ ଦିନ ଯାଉଛେ ଆଉଛେ, ଗାଡ଼ି ମଟର ଯାଉଛେ, ଆମର ଇ ଫାଲକେ ବି ଯାଉଛନ୍, ସେମାନେ ପ୍ରତିଦିନ ଯାଉଛନ୍। କିନ୍ତୁ ଯାହା ବି ହଉ, କମ୍ପାନୀ ଆଇଲା, ଲୋକମାନେ ବିକାଶ ହେବା ବୋଲିକରି ଭାବିଥିସନ୍, କିନ୍ତୁ ବିକାଶ ବଦଲେ ଲୋକମାନଙ୍କର ବିନାଶ ହଉଛି। ଆଉ ଯେନ୍ଟାକି ଆମେ ଦେଖୁଛାଁ, ଯୁଗିପାଲିନୁ ଆରମ୍ଭ କରି କରି ସ୍ୱପ୍ନେ ନୁ ପୁରା ସିଧା ରେଙ୍ଗାଲି ତକ୍ ଇ ରାସ୍ତାକେ ପୁରା ବର୍ବାଦ କରିଦେଲେନ। ଆସ୍ ପକଉଛନ୍, ଇ ଆସ୍ ଯେନ୍ ପାଉଡର ପଡୁଛେ, ଇଟା ବହୁତ ମାରାତ୍ମକ ବୋଲଛନ୍ ଲୋକମାନେ, ତାର ଉପରେ କାଣା ମତ ରଖିବେ?
ଦେଖୁନ୍, ମାନେ ଆମର ଜନସାଧାରଣ ବ୍ରିଜ ହେଲା ପରେ ଯେନ୍ ତାର ଗାଡ଼ି ଚାଲିଲା, ପ୍ରକୃତରେ ଲିକ୍ୱିଡ଼ ଫର୍ମରେ ଯେନ୍ ଗାଡ଼ି ନଉଛେ, ଆମେ ଅନୁଭବ କରୁଥିଲୁ ଯେ ଏଡ଼େ ବଡ଼ କମ୍ପାନୀଟା ଅଛେ, ସେ ଭଲକର କି ଯେନ୍ ମାନେ ଟାଙ୍କି ଭଳିଆ ଯେନ୍ ଗାଡ଼ି ସେଠି ନେବା ବୋଲି ଭାବୁଥିଲୁ। ଦେଖୁଛୁ ବୋଲେ ଯେ ଡାଲା ଗାଡ଼ି ନଉଛେ, ଖୋଲା ନଉଛେ, ଓଭରଲୋଡ଼ିଂ ନଉଛେ, ଫେର୍ ଲିକ୍ୱିଡ଼ ଫର୍ମ ନଉଛେ, ରାସ୍ତା ସାରା ପଡୁଛେ। ଯେନେ ଆମର ଛୁଆ ପିଲା ଭଲ ମନ୍ଦର ବେମାର ସେମାର ହେଇ ବସଲାନ ବହୁତ। ଯାହାକେ ଦେଖିଲେ ରୋଗ, ଯାହାକେ ଦେଖିଲେ ଇଓସିନୋଫିଲିଆ, ଯାହାକେ ଦେଖିଲେ ସାଇନସାଇଟ୍, ଯାହାକେ ଦେଖିଲେ ଆଜମା, ଇ ଟାଇପ୍ର ଲୋକମାନେ ବହୁତ ଏ ଏରିଆରେ ସର୍ଭେ ଯଦି କଲେ ବହୁତ ରୋଗୀ ପାଇବା। ଯେ କଥା ହେଲା ଯେ ଅଫିସ କମ୍ ସେ କମ୍ ଅନୁଭବ କରିବା କଥା ଯେ ଯେନ୍ ଏରିଆ ଲାଗି ସେ ତାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଅରବ ଟଙ୍କା ସେ କମଉଛେ, ଲୋକ ସେବା କରବାର୍ ଲାଗି କିଛି ତାର ବ୍ୟବସ୍ଥା କରବାର କଥା। ଆଉ ବିଗତ ଦିନରେ ବିଜେଡ଼ି 24 ବର୍ଷ ସରକାର ଥିଲା, ସେ ସମୟରେ ସେ ମାନେ ବ୍ରିଜଟା କରିଛେ। ସେତେବେଳେ ଏଇ ଲୋକମାନଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପକୁ ସେ ଗୁରୁତ୍ୱ ନେଇ ଦେଇଥିବା କାରଣରୁ ସରକାର ନାଇଁନ ବୋଲି ମୋତେ ଲାଗୁଛେ। କିନ୍ତୁ ମୁଇଁ ଧନ୍ୟବାଦ ଦେବି ଯେ ଇ ସରକାର ଆଇଲା ପରେ ବି ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍। ମୁଇଁ ସେ ଦଳରୁ ଆଉଛେ, ସମାଜ ସେବା କରବାର ସଙ୍ଗେ ସଙ୍ଗେ ବିଜେପି ଦଳର ବି ଅଛେ। ମୁଇଁ ଦୁଃଖ ସହକାରେ ଏବଂ ଅନୁରୋଧ ରାଜସ୍ୱ ମନ୍ତ୍ରୀକେ ଜଣାଉଛେ ଏବଂ ଏଇ ଅଞ୍ଚଳରେ ଆମର ଟାଣୁଆ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମପି ଲିଡ୍ କରୁଛନ୍, ସେ ରାସ୍ତାରେ ଆମେ ଯାଉଛୁ। ମୁଇଁ ତାକୁ ସବିନୟ ଅନୁରୋଧ କରିବି ଯେ ଏଇଟା ଗୁରୁତ୍ୱାରୋପ ଦେଇକିରି, ଦୃଷ୍ଟି ଆକର୍ଷଣ କରିକିରି, ଅଫିସ କଥାବାର୍ତ୍ତା ଲାଗିକିରି ଲୋକାଭିମୁଖୀ କାର୍ଯ୍ୟକଳାପ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ହେଲେ ଆମେ ଭବିଷ୍ୟତରେ ରଖୁ ଆଶା ବିଶ୍ୱାସ ଯେନ୍ ଲୋକଙ୍କର ଭାବନାକେ ଆମେ ଏଇ ଦୁଇ ଜଣେ ମିଶିକିରି ସାଧାରଣ ପ୍ରଶାସନ, ଜେନେରାଲ ଶାସନ, ପୋଲିସ, ସବ୍ କଲେକ୍ଟର, କଲେକ୍ଟର ଏଇ ଜରିଆରେ ଆଲୋଚନା କରି ରାସ୍ତାର ପୁନରୁଦ୍ଧାର ହେବା କଥା, ଠିକ୍ ହେବା କଥା ଏବଂ ଏ ଓପିଜିସି ଯେନ୍ ଆଣୁଥିବା ଲିକ୍ୱିଡ଼ ଫର୍ମକେ କରିକିରି ଭଲଭୋ ଟାଙ୍କିରେ ଆଣବା କଥା। ତା ସହିତ ଜେଏସ୍ଡବ୍ଲ୍ୟୁ ବି ସେ କାମ କଲା ବୋଲି ମୁଇଁ ଶୁଣୁଛେ, କିନ୍ତୁ ଇ ଗୁରୁତ୍ୱ ଦେବାକେ ଅନୁରୋଧ କରିବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ।
ଶୁଣୁଥିଲେ କି ଲୋକମାନେ ଯେନ୍ ମତ ପ୍ରକାଶ କରୁଛନ୍ କି ଇ ରାସ୍ତାକେ ବର୍ବାଦ କରୁଛେ କମ୍ପାନୀ, ତାର ସାଙ୍ଗେ ସାଙ୍ଗେ ପାଉଡର ନୁ ଆରମ୍ଭ କରି ରାସ୍ତା ପୁରା ବର୍ବାଦ ହେଲାନ। ଲୋକମାନେ ଯେତେ ପ୍ରତିବାଦ କଲେ କି ଯେତେ ଆନ୍ଦୋଳନ କଲେ ବି କେହି ନାଇଁ ଶୁନବାର। ଆମେ ଆଉ ଜଣେ ଇ ପାଖର ଅଞ୍ଚଳର ଯେନ୍ ଅଛନ୍, ଡେଲି ଯାଏସନ୍ ଆଏସନ୍, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ କି ଇ ରାସ୍ତା ତି ଆପଣ ଡେଲି ଯାଉଛନ୍ ଆଉଛନ୍ ରେଙ୍ଗାଲିକେ, କେନ୍ତା ଆଘ କେନ୍ତା ରାସ୍ତା ଥିଲା ଆଉ ଏଛେନ୍ ଯେନ୍ ରାସ୍ତା ତି ନଉଛନ୍, ଆସ୍ ପକେଇ ଦଉଛନ୍, ଯେନ୍ଟା କି ବେଧଡ଼କ ଭାବେ ସେମାନେ ପକଉଛନ୍। ଇନେ ଅଛେ ଦୁଇ ଦୁଇଟା, ଝାରସୁଗୁଡ଼ା ନୁ ଆରମ୍ଭ କରି ଯେନ୍ ଯୁଡ଼େ ଥାନା ଅଛେ, ଗୋଟେ ଫାଣ୍ଡି ଅଛେ, ଏତ୍କି ସତ୍ତ୍ୱେ ବି କେନ୍ତା ଇ ବେଧଡ଼କ ଭାବେ କେନ୍ତା ଚାଲିଛେ ଆଉ ଲୋକ ତାର ମାନେ ରାସ୍ତା ଉପରେ କେନ୍ତା ପକଉଛନ୍ ଆସ୍?
ରେଙ୍ଗାଲି ଥାନା, ସେନୁ ବନ୍ଦରପାଲି ଥାନା, କୁମାରବନ୍ଧ ଫାଣ୍ଡି, ଗୋଟେ ବ୍ରିଜ୍ର ସେଫାଲେ ଗୋଟେ ଆଉଟପୋଷ୍ଟ ବି ଅଛେ। ଏତ୍କି ଷ୍ଟାଫ୍ ଥିବା ସୁଦ୍ଧା ବି ବେଆଇନ ଭାବରେ ଯେନ୍ ପାଉଁଶ ବୋଝେ ଗାଡ଼ି ଯାଉଛେ, ଯେନ୍ଟାକି ଆମେ ଆସ୍ ବୋଲୁଛୁଁ, ସେ ଆସ୍ ଯେନ୍ ଲିକ୍ୱିଡ଼ ଫର୍ମରେ ନଉଛନ୍, ଜେଏସ୍ଡବ୍ଲ୍ୟୁ ବି ନଉଛେ, ସେନୁ ଓପିଜିସି ବି ନଉଛେ। ତାର୍ ବାହାରେ ଆମର ଇନ ଯେନ୍ ଲୋକାଲ୍ ପ୍ରତିନିଧିମାନେ ବି ଅଛନ୍, ସେମାନେ ବି କିଛି ନାଇଁ ଦେଖବାର୍। ଏକ ଗଲା। ଦୁଇ ନମ୍ବରରେ ପ୍ରଶାସନ ଯେନ୍ ଅଛନ୍, ଧନ୍ୟବାଦ ପ୍ରଶାସନ ମାନଙ୍କୁ, ପଲ୍ୟୁସନ୍ ବିଭାଗକେ, ଆମର ପ୍ରଶାସନ ଯେନ୍ ଅଛନ୍ ଆରଟିଓ ବିଭାଗକେ, ଓଭରଲୋଡ଼ିଂ ନଉଛନ୍, ଯେନ୍ଟାକି ଏ ରାସ୍ତାର କାପାସିଟି ନୁ ଡବଲ ଲୋଡ଼ ହଉଛେ, ଲୋଡ଼ ନେଇକରି ଯାଉଛନ୍। ସେଥିର୍ଲାଗି କିଛି ପ୍ରଶାସନର ଇଟା ନାଇଁନ। ଲେକିନ୍ ସାଧାରଣ ଜନତା ଗୋଟେ ଯଦି ଯିବା, କେତେବେଲେ ହେଲମେଟ୍ ନାଇଁ ପିନ୍ଧିଥିବା, ଫାଇନ୍ କାଟବେ, ସିଟ୍ ବେଲ୍ଟ ନାଇଁ ଲଗେଇଥିବା, ଫାଇନ୍ କାଟବେ। ଲେକିନ୍ ପଲ୍ୟୁସନ୍ ବିଭାଗ ଏତେ ଇନେ ଯେତ୍କି ଚାଷ ବି ହେଇଥିଲା ଆମ ଋତୁ ସିଜନରେ, ଏଇଟା ଗୋଟେ ସିଜନ୍ ହେସି ଯେନ୍ଟାକି ଋତୁ ସିଜନଟା, ଋତୁ ସିଜନର ଧାନ ବି ଆମର ଯେନ୍ ଚାଷ କରିଥିଲେ ଲୋକମାନେ ବହୁତ କ୍ଷୟକ୍ଷତି ପାଇଛନ୍। ସେଥିର୍ ବି ତ ସରକାର କିଛି ଆଖି ଦୃଷ୍ଟିଆ କାମ କଲେ ନାଇଁ। ତାର୍ ବାହାରେ ଯେନ୍ ଆମର୍ ଡଷ୍ଟ ଉଡ଼ବାର୍ ଉପରେ ଲୋକମାନଙ୍କର ଖାଇବାର୍ ଜିନିଷ୍ ମାନକେ ପଡୁଛେ, ନିଜର ଘରେ ପଡୁଛେ, ରାତି ଶୋଇଲେ ବି ନିଜର ଖାଇବାର୍ ଥାଲି ପାନି ସବୁଥି ପଡୁଛେ। ସେ ଜିନିଷ୍କେ ଖାଇକରି ଲୋକମାନଙ୍କର ଦେହ ବି ଏଖେନ୍ ବହୁତ ରୋଗକ୍ରାନ୍ତ ହେଲେନ। ଆଉ ଇଟା ଯେନ୍ ଥିଲା ପହେଲାରୁ, ଯେତେବେଲେ ଆମର୍ ବ୍ରିଜ୍ ନାଇଁ ହେବାର ଆଗନୁ ଆମେ ବହୁତ ଶାନ୍ତିରେ ଥିଲୁ। ବ୍ରିଜ୍ ହେବା ସତ୍ତ୍ୱେ ଆମେ କିଛି ଲାଭ ପାଇମୁ ବୋଲୁ, ଲେକିନ୍ କିଛି ଲାଭ ନାଇଁ ହେଲା। ଯେନ୍ଟାକି ଜେଏସ୍ଡବ୍ଲ୍ୟୁ ଗୋଟେ ନୂଆ କମ୍ପାନୀ, ସେନୁ ଓପିଜିସି କମ୍ପାନୀ। ଓପିଜିସି ତ 1985-86 ସାଲୁ ହେବାରଟା ଆମେ ଜାନୁ। ସେ ଆଜ ତକ୍ ଇ ରାସ୍ତା ତ ନାଇଁ ଆନୁଥାଇ, ଏଇଟା ହେଇଗଲାନ ବର୍ଷେ ପାଖାପାଖି। ଲିକ୍ୱିଡ଼ ଫର୍ମରେ ଯେନ୍ ଆସ୍ ନଉଛନ୍, ସେ ଆସ୍ ରାତିର୍ ବେଲେ ବେଧଡ଼କ ଯାଉଛେ, ଲେକିନ୍ ରାସ୍ତାରେ ପଡୁଛେ। ଦିନେ ଗଲେ ଶୁଖିଗଲା ପରେ ଲୋକ୍ ଆଉ ଗୁଟେ ବାଇକ୍ର ପଛାଡ଼େ ଯାଇ ନାଇଁ ପାରନ୍। ଯେନ୍ଟାକି ଇନୁ ରେଙ୍ଗାଲି ଯିବାର୍କେ ସେ ତାର୍ ଆଉ ଆଁଖ୍ ବି ନାଇଁ ଦିଶେ, ଦରକାର ପଡ଼ଲେ ଲୋକମାନଙ୍କର ଆଁଖ୍ ବି ଖରାପ ହେବାର ଉପରେ ରହିଲା।
ନିହାତି ଭାବେ ଶୁଣୁଥିଲେ କି କେନ୍ତା ପ୍ରତିକ୍ରିୟା ରଖୁଥିଲେ ଇ ଅଞ୍ଚଳର ଲୋକମାନେ, କେତେ ସଫରର ହଉଛନ୍, କେନ୍ତା ଦୁଃଖ ପାଉଛନ୍ ଆଉ କେତେ ଦୁଃଖ ପାଇକରି ଲୋକନୁ ଲୋକ ପ୍ରତିନିଧିଠୁ ଆରମ୍ଭ କରିକରି ପ୍ରଶାସନ ସମକୁ ହାରି ଗୁହାରି କଲା ସତ୍ତ୍ୱେ ବି କେହି ନାଇଁ ଶୁନବାର। ଦେଖବାର୍ କେ ବାକି ରହିଲା କେଭେ ଇ ରାସ୍ତା ଉପରେ ପ୍ରଶାସନ ନଜର ପକାବା।
ଆଉ ଇ ଲୋକମାନଙ୍କର ସମସ୍ୟାର ସମାଧାନ କରବା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।